ନିର୍ବାଚନ ପ୍ରାର୍ଥୀ ଘୋଷଣା ପରେ ଏବେ ଯାଜପୁର ବିଜେଡି ବିଧାନସଭା ପ୍ରାର୍ଥିନୀ ସୁଜାତା ସାହୁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ପଞ୍ଚାୟତରୁ ପଞ୍ଚାୟତକୁ ବୁଲି ଲୋକଙ୍କ ସହ ମିଶିବା ସହ ନିଜ ସପକ୍ଷରେ ଯାଜପୁରରେ ଯାଜପୁରର ବିକାଶ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେବେ ଆଜି ଯାଜପୁର ବ୍ଲକ ଜାହାନପୁର ପଞ୍ଚାୟତରେ ଶତାଧିକ ଜନସାଧାରଣଙ୍କ ସହ ବିରଜା କଲ୍ୟାଣ ମଣ୍ଡପଠାରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ବିଧାୟିକା ପ୍ରାର୍ଥୀ ଯୋଗଦେଇ ତାଙ୍କ ଭଳି ଜଣେ ସାଧାରଣ କର୍ମୀଙ୍କୁ ପ୍ରାର୍ଥିନୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଯାଜପୁର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରି ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଜନସାଧାରଣଙ୍କୁ ପ୍ରାର୍ଥନା କରିଥିଲେ। ଆୟୋଜିତ ନିର୍ବାଚନ ସଭାରେ ଯାଜପୁର ବିଧାୟକ ପ୍ରତିନିଧି ଭାବେ ପ୍ରସାଦ ଦାସ ଯୋଗଦେଇ ବିଜେଡି ପ୍ରାର୍ଥିନୀ ସୁଜାତା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ପଞ୍ଚାୟତବାସୀ ମହିଳା ଓ ପୁରୁଷ ସାମିଲ ହୋଇଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ। ଯାଜପୁର ଜିଲ୍ଲା ପାଇଁ ନୁହେଁ, ଯାଜପୁର ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଆମର ଯିଏ ବିଧାୟକ ପ୍ରାର୍ଥୀ ସୁଜାତା ସାହୁ ମହୋଦୟଙ୍କୁ ସେ ସର୍ବପ୍ରଥମେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ସବୁ ପଞ୍ଚାୟତରେ ଆପଣମାନେ ଦେଖିପାରୁଥିବେ, ବିଜୁ ଜନତା ଦଳର କର୍ମୀମାନେ କେତେ ଖୁସି ଅଛନ୍ତି ଆଉ କେମିତି ଶହ ଶହ ସଂଖ୍ୟାରେ ଯୋଗଦାନ କରୁଛନ୍ତି ପ୍ରତ୍ୟେକ ସଭା ସମିତିରେ। ଆଉ ଆମେ ସୁଜାତା ସାହୁଙ୍କୁ କିଛି ନହେଲେ ବି ଲକ୍ଷାଧିକ ଭୋଟରେ ଜୟଯୁକ୍ତ କରାଇବୁ। ଦେଖନ୍ତୁ, ଆମେ 25 ବର୍ଷ ଶାସନ, 25 ବର୍ଷ ସରକାର, ଯାହା ସରକାରଙ୍କର ନୀତି ନିୟମ ରହିଛି, ସରକାରୀ ଯୋଜନା ରହିଛି, ଆମେ ଘରେ ଘରେ ପହଞ୍ଚେଇବୁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେଉଁ ନେତା, ଯିଏ ବର୍ତ୍ତମାନର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯିଏ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ, ତାଙ୍କ ନେତୃତ୍ୱରେ ଆମ କର୍ମୀ ଭାଇମାନେ ଆଗକୁ ଅଛନ୍ତି। ଆଉ ପ୍ରତ୍ୟେକ ଘରେ ଘରେ ବୁଲି ଶଙ୍ଖ ଚିହ୍ନ ଯେମିତି ଆଗକୁ ବଢ଼ିବ, ଶଙ୍ଖ ଚିହ୍ନ ବହୁତ ମାତ୍ରାରେ ଭୋଟ ପାଇବ, ସେ ବନ୍ଦୋବସ୍ତ ଆମ କର୍ମୀ ଭାଇମାନେ କରୁଛନ୍ତି।
ତାଙ୍କର ପରିବାର ଭୁବନେଶ୍ୱରପୁର ପଞ୍ଚାୟତର ତାଙ୍କ ନିଜ ବାପା ଘର, ସେଠି ବି ତାଙ୍କ ଝିଆରୀ ବର୍ତ୍ତମାନ ସରପଞ୍ଚ ଅଛନ୍ତି।
ସାରା ବ୍ଲକ ଚର୍ଚ୍ଚା ଆରମ୍ଭ କରିବା ଭିତରେ ରହିବ। ସେଥିପାଇଁ ଆମର କର୍ମକର୍ତ୍ତା
ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ବର୍ତ୍ତମାନ ଆପଣଙ୍କର ପ୍ରିୟ ପୂର୍ବତନ ସରପଞ୍ଚଙ୍କର
ଆଜିଠୁ ଆମର ଯୋଉ 24 ଯୋଉ ଆମର ଗର୍ବ ଯାଜପୁରର ଦୁଇଟି ଚିହ୍ନ, ଯେ ଗୋଟେ ମୋର ବଡ଼ ଭଉଣୀ ବସିଛନ୍ତି ଆପଣଙ୍କ ସାମ୍ନାରେ।
ଯାଜପୁର ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।